ନା ବା, ମୁଁ ଯେତେବେଳେ ଆସୁଛି ମାଛ ଏ ବହି ନେଇଗଲା ଏଇଠି ଆଉ ଦେଖିପାରିଲିନି।
ତାଙ୍କ ଭଳିଆ ଚିଙ୍ଗୁଡ଼ି, ଜିଅନ୍ତା ଚୁଙ୍ଗୁଡ଼ି ରଖିବା ପାଇଁ।
ଚାଷବାସ ଉପରେ।
ବିଜ୍ଞାନ, ଇତିହାସ, ଭୂଗୋଳ ଆମେ କୋଉଥିରେ ପଢୁଛୁ? ଶୁଖୁଆ ଦେଖିକି ନା ପାଠ ପଢେଇ।
ହଁ, ଦିଟା ହେଲେ ପାଇବନି ଗୋଟାଏ ବାଇଗଣ। କୁଆଡ଼େ ଯିବି ଆଜି? ଆଉ ବ୍ୟସ୍ତତା ରହିବ, ଖାଇବାକୁ ଦବ। ତମେ ଟିକେ ଓଟରେ ସିନା ବସିଥାନ୍ତ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କୁହୁଡ଼ିଆ ଶୀତ ସକାଳ। ଶୀତ କମିଗଲାଣି ବହୁତ। ଆଗେ ଯେମିତି ଶୀତ ହେଉଥିଲା ସେମିତି ଶୀତ ନାହିଁ, ଗରମ ବଢ଼ୁଛି। ଦିନରେ 10ଟା 11ଟା ପରଠାରୁ ତାପମାତ୍ରା ବୃଦ୍ଧି ପାଉଛି। ରାତିରେ ତାପମାତ୍ରା ଆମର ଏପଟରେ 22 ଡିଗ୍ରୀ ପାଖାପାଖି ରହୁଛି। ରାତିରେ ଆଉ ଆମେ ଘୋଡ଼େଇ ହେଉନୁ, ସେମିତି ଶୋଉଛୁ। ମାଛ କାଇବା
ଜାଲି ଆସି ପଡ଼ିଛି, ଦୁଇଟା ପଡ଼ିଥିଲା।
ଦୁଇଟା ଏଇ ସକାଳୁ ସକାଳୁ ଏବେ?
5 କିଲୋ ଖଣ୍ଡେ ହେବେ।
ଏବେ ଲାଗିଲେ?
ଏବେ 5-7 ମିନିଟ୍ ଖଣ୍ଡେ ଗୋଟେ ହବ। ଦୁଇଟା ଲାଗିଲେ, ଜାଲି ଆସି ପାଞ୍ଚ।
ଦୁଇଟା ଏକାଥରେ?
ହଁ, ଥରେ ଥରେ କି ଆଉ ଆଗ ପଛ ହେଇକି ଆଉ।
ଜିଅନ୍ତା ଚୁଙ୍ଗୁଡ଼ି ଲାଗିବ ଆଉ।
ଜିଅନ୍ତା ଚୁଙ୍ଗୁଡ଼ି ବନ୍ଧା ହେଲା ଆଉ।
ଆଜି ପବନ ପୁରା ଥଣ୍ଡା ପବନ ପୁରା ନଦୀ କୂଳରେ ଜୋର ହେଉଛି। ପବନଟା ପୁରା ବାଡ଼ଉଛି ଯେମିତି।
ପବନଟା ହଉଛି, ଶୀତ କମିଯାଇଛି।
ଶୀତ କମିଯାଇଛି। ସୂର୍ଯ୍ୟ ଉଦୟ ହେଇଗଲେଣି ବହୁତ ସମୟ ଧରି। ଲାଗିଛି, ଲାଗିଛି, ଲାଗିଛି। ହଁ, ଲାଗିଛି, ଲାଗିଛି, ଲାଗି। ଜାଲି ଆଣ, ଜାଲି ଆଣ ଭାଇ, ଜାଲି ଆଣ। ଲାଗିଛି। ଯା, ଆମେ କଥା ହଉ, ଲାଗିଛି ଆଉ। ନା ବା, ମୁଁ ଯେତେବେଳେ ଆସୁଛି ମାଛ କେତେବେଳେ ଲାଗୁଛନ୍ତି। ପୁରା ଖାଇ ଦେଇଛି। ଏଇଟା କ'ଣଟା? ଇଏ ଛୋଟିଆଟି ଆଉ ଜେଜ ଏ ବହି ନେଇଗଲା ଏଇଠି ଆଉ। ଏଇଟା ଭେକ୍ଟିଟା, ଛୋଟ ଭେକ୍ଟିଟା।
କଣ ତରକାରୀ କରିବି ନାହିଁ, ଛୋଟିଆଟା ପଡୁଛି, ବଡ଼ ଗୁଡ଼ା ମୁଁ ନେବି, ଆଉ କିଏ ନେବ?
ନେବେ କି? ଦେଇଦଉନା, 50 ନେଇଯିବେ।
ହେ ନା।
ଦେଇଦିଅ।
ନା ବା, ଗୋଟାଏ ପଡୁଛି ଛୋଟିଆଟା।
ଗୋଟାଏ ଛୋଟିଆଟି ପଡ଼ିଛି ଆଉ।
ହବନି ଆଉ, ଗୋଟାଏ ପଡୁଛି ଜାଣିଲ।
ଆରେ ବାଟ ସେ କଣ କହୁଥିଲା? କଣ ଘରେ ତ ସବୁବେଳେ ଖାଉଛ ଆଉ।
ଘରେ ତ ସବୁବେଳେ ଖାଉଛ।
ବହୁତ ଦିନ ହେଲା ଖିଆ ହେଇନି।
ହବ।
ନାଇଁ ବା।
ଦେଖ।
ଚିଙ୍ଗୁଡ଼ି କୋଉଠି ଆସିବ?
ଚିଙ୍ଗୁଡ଼ି କୋଉଠି ରହିବ? ଚିଙ୍ଗୁଡ଼ି ଖାଇଦେଲା। ହଁ, ଇଏ ଛୋଟିଆଟି। ଆରଥର ଯୋଉଟା ପଡ଼ିଥିଲା ସେ କେତେ କିଲେ? 5 କିଲୋ। ଏଇଟା କେତେ ହବ? 800-900 ପାଖାପାଖି ହବ। ହଉ, ଯାଅ, ପୁଣି ଆସିବ। ଯା, ତମେ ଠିଆ ହୁଅ, ତମେ ରୁହ, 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 ରୁହ। ବାବୁନି ଭାଇ ମାଛ ଧରିବାରେ ପୁରା ଏକ୍ସପର୍ଟ। 3 କିଲୋ। ତାପରେ?
ତାପରେ ଆଉ କଣ, ମୁଁ ସେଇ ତ ଗୋଟା ଦେଖିଛି, ଯୋଉଟା
ଏ ତିନିଟା ଭେକ୍ଟି ଧଇଲେ ବା। ତମେ ଆସିଲା ବେଳେ ଗୋଟେ, ଏଇଟା ଦ୍ୱିତୀୟ, ତା ପୂର୍ବରୁ ଆଉ ଗୋଟେ ଧରିଛନ୍ତି।
ପ୍ରଥମଟା କେତେ ମୁଁ କହିପାରିବିନି ନା।
ପ୍ରଥମଟା କହୁଛନ୍ତି 5 କିଲୋ ଭଳିଆ।
ତାଙ୍କ ହାତ ନିଆରା। ସିଏ ଯାହାହେଲେ ଧରି ସେଇଠି ଜାଲ ତମେ ତିନିଟା ପକାଅ ବଞ୍ଚି, ତମର ଧରିବେନି, ନାଗିବେନି। ତାଙ୍କ ବଞ୍ଚିରେ ମାଛ ନାଗିବା। ଚିଙ୍ଗୁଡ଼ି, ଜିଅନ୍ତା ଚୁଙ୍ଗୁଡ଼ି ରଖିବା ପାଇଁ ମାନେ ତାଙ୍କର କରିଛନ୍ତି। ତାର ଅକ୍ସିଜେନ୍ ଛାଡ଼ୁଛନ୍ତି, ଯେଉଁ ମଟର ଲଗେଇ ଦେଇଛନ୍ତି, ଚୁଙ୍ଗୁଡ଼ି ତାଙ୍କର ବଞ୍ଚେଇ ରଖିଛନ୍ତି। ଏମିତି କେହି ବଞ୍ଚେଇ ରଖୁନାହାନ୍ତି। 350 ଟଙ୍କା ଦେଇ ଚୁଙ୍ଗୁଡ଼ି କିଣିକି ଆଣିକିନି ଦେଇକି ରଖିଛନ୍ତି। 600, 600 ଖାସ ମାଛ ଖାଇବେ।
ଜିଅନ୍ତା ଚୁଙ୍ଗୁଡ଼ି।
ଆଉ ବ୍ୟକ୍ତି କେବଳ ଖାଲି ଚୁଙ୍ଗୁଡ଼ି ହିଁ ଖାଇବେ, ଅଲଗା କିଛି ଖାଇବେନି। ସିଏ ଯିଏ ଥିବ ସେଇ ଚୁଙ୍ଗୁଡ଼ି ଖାଇବେ।
ଜଣା ପଡୁନାହାନ୍ତି ସେ ମାଛର।
ତମେ ପାଣି ଉପରେ କହିଦଉଛ ଆଁ?
ମାଛର ଗତିବିଧି କୋଉଠି କ'ଣ ଅଛି ସେ ପୁରା।
ଜାଣିଦେବେ।
ଆଉ ତ ଶ୍ୱଶୁର ଘର ଜାଲ କୁଆଡ଼େ ଗଲା?
ସେ କଳାରେ। ଘରେ ଅଛି।
ହଁ।
ଘରେ ଅଛି।
ସେ କ'ଣ ପୂଜା ହଉଛି?
କାହିଁ ପୂଜା ହଉଛି? କାହିଁ ମାଛ କୋଉଠି ହେଲେ ସିନା ଧରିବା।
ମାଛ ହେଇ ଭାଇ ଧରୁଛନ୍ତି ଏଠି।
ଏଠି କୋଉଠି ନଈରେ ହଉଛି ନା ମାଛ?
ଆଉ?
ନା, ଏଇ କେନାଲ ଶୁଖିଲାଣି, ଧରିବା।
କେନାଲରେ ମାଛ ଆଇଛନ୍ତି ତ?
କେନାଲରେ ମାଛ ଅଛନ୍ତି, ଅଛନ୍ତି ନା ମାଛ।
ଅଛନ୍ତି।
ଧରିବା ଚାଲୁନା।
ଗାଁରେ ପ୍ରତ୍ୟେକ ଦିନ ସକାଳୁ ଆଉ ସଞ୍ଜ ଯାଏ କାମ ହିଁ କାମ, ଭିନ୍ନ ଭିନ୍ନ ପ୍ରକାର କାମଧନ୍ଦା ଲାଗି ରହିଥାଏ। ଚାଷୀ ଭାଇଠାରୁ ଆରମ୍ଭ କରି ଘର ଲୋକମାନଙ୍କୁ ଅନେକ ସମୟରେ ଫୁର୍ସତ ମଧ୍ୟ ମିଳେ ନାହିଁ। ଗାଈ ଗୋରୁ କାମ ହେଉ ବା ଘରର ବିଭିନ୍ନ ଚାଷବାସ କାମକୁ ନେଇ ସମସ୍ତେ ଯେମିତି ବ୍ୟସ୍ତତାରେ ରହିଥାନ୍ତି। ହେଇ ଦେଖୁନାହାନ୍ତି, ସକାଳୁ ସକାଳୁ ମା ମାନେ ଆସିକିରି ଆମର ଯେଉଁ ବିରି ସବୁ ଓପାଡ଼ିଥିଲେ, ସେମାନେ ଗୋଟେ ଗୋଟେ ଜାଗାରେ ସବୁ ଏକାଠି କରୁଛନ୍ତି। ତାପରେ ଖଳାକୁ ନେବେ, ଯେଉଁଠି ବିରି ଅମଳ ହେବ, କିମ୍ବା ରାସ୍ତାରେ ସବୁ ଦେଖୁଥିବେ ପକାଇ ଦେଉଛନ୍ତି ମୁଗ, ବିରି, କୋଳଥ ଯାହା ବି ହେଉଛି ଆଜିକାଲି ଚାଷୀ ଭାଇମାନେ। आप कहाँ से हो भैया? ବନାରସ। ପ୍ରାୟତଃ ଖରା ଦିନ ହେବା ପୂର୍ବରୁ କିମ୍ବା ଖରା ଦିନେ ଆସନ୍ତି, ଧାନ ଚାଉଳ ସବୁ ସଂଗ୍ରହ କରି ନିଅନ୍ତି। ଏଇଟା ନନା, ଆସ, ଓଟରେ ବସିବ। वहाँ पर कुछ काम धंधा नहीं है?
पसंद हुआ है उड़ीसा में, इसलिए आता है।
यही मन कह रहा है कि यही करेगा तो ही न होगा।
ହଁ।
नहीं नौकरी चाकरी है।
ସେ ସମସ୍ତଙ୍କ ଘରୁ ଟିକେ ଟିକେ ମୁହଁ ମାରିବ ଯିବ। ବିଭିନ୍ନ ଅଞ୍ଚଳରେ କାମଧନ୍ଦା ଯେତେବେଳେ ତାଙ୍କୁ ଭଲ ଭାବରେ ନ ମିଳେ, ସେମାନେ ସେମାନଙ୍କ ଜାଗା ଛାଡ଼ି ଅନ୍ୟ ଜାଗାକୁ ସବୁ ଆସିଯାଇଥାନ୍ତି। ଓଟ ପିଠିରେ ବସିଲ? ଦି ଜଣ ଆସିଛନ୍ତି। भैया, आप कहाँ से हो? उत्तर प्रदेश से। ଏ ତାର ସବୁ ଖାଉଛି ମନ୍ଦାର ପତ୍ର। କାହାକୁ ସେ ଦେଲଣି? ଧାନ ଫାନ ଦେଲଣି? ଯାଇଛନ୍ତି ଆଣିବାକୁ?
ଡର ଲାଗୁଛି।
ଡର କାହିଁ ଲାଗିବ?
ତଳି ପଡି।
ଧାନ ଓଟକୁ ଦିଆହେବ ବର୍ତ୍ତମାନ। ହଁ, ସେତିକି ଦେଇଦିଅ। ସିଏ ଖାଇବାକୁ ଦବ। ଖାଉଛି। ହଉ ହଉ, ତମେ ଟିକେ ଓଟରେ ସିନା ବସିଥାନ୍ତ, ତା ପିଠି।
ଡର ଲାଗୁଛି।
ଡର କାହିଁ ଲାଗିବ? ଯା ପଢ଼ିବ, ଚାଲ ପଢ଼ିବ। ତ ପାଠ ଭୁଲ କରିବ ତମେ। ଆଉ ସିଏ କଣ ତଳକୁ, ସିଏ କଣ, ସିଏ କଣ ତଳକୁ?
ସେ ଉଠ ବସ ହେଇ ତା ଜଙ୍ଘ ଦରଜ ହେଇଯାଇଛି।
ଏକ୍ସରସାଇଜ ହେଇଯିବ। ପାଠକୁ ପାଠ କଲନି ଠିକ ଟାଇମରେ, ପାଠ କରନା ମାନେ ତୋର 20, ତାର 10। ଇଏ କଣ ଡେଉଁଛି ହେଲା। ହଉ ବସ ପିଲାମାନେ, ବସ। ଧନବାବୁ ଲେଖିଛନ୍ତି ଇଂରାଜୀ, ସେ ତ ଡକ୍ଟର ଅକ୍ଷର ତାର, ଆଉ ଇଏ ଲିଟିଲି ଗୋଟା ପ୍ରକାର ଲେଖୁଛି। ଆଚ୍ଛା କୁହ, ଫଟାଫଟ କହିବ। ଶିଶୁର କୌଣସି ଦାନ୍ତ ନାହିଁ, ଧନ କୁହ। ଆଚ୍ଛା, ବାକ୍ସରେ କେତୋଟି ବହି ଅଛି? କହ, କେତୋଟି ବହି ଅଛି?
The box is
କହ।
There are some books in the box.
ସାବାଇଶ। କାନ୍ଦ।
Over smart.
ଗଛରେ ବହୁତ ପତ୍ର ଅଛି।
There are leaves in the tree.
ହଁ, ଇନ୍ the ଅନ୍ଧ ଚଲା କଣ ହବ?
There are leaves on the tree.
ସେ ବହୁତ ପତ୍ର ଅଛି।
There are a lot of leaves in the tree. On the tree.
On the tree. How many legs has a cat?
A cat has four legs.
How many legs has a dog?
A dog has four legs.
ଆଚ୍ଛା, how many legs has a snake?
The snake has no legs.
ଆଚ୍ଛା, କହିଲେନି। ଆଉ ଆଜି ଆମେ ପଢିବା A Jackal and a Crane. A Jackal and a Jackal ମାନେ କଣ?
Jackal ବିଲୁଆ।
ବିଲୁଆ। କ୍ରେନ୍ ମାନେ କଣ?
ବଗ।
ଆଚ୍ଛା ଧନ, ଆକୁ ଓଡିଆରେ କହିଦେଲେ ଏ ଗପଟା କଣ ଟିକେ, କଣ ଓଡିଆ?
ଗୋଟିଏ ବଗ ଆଉ ଗୋଟେ ବିଲୁଆ ଥିଲେ। ସେ ଦୁଇ ଜଣ ବହୁତ ସାଥୀ ଥିଲେ। ଦିନେ ବଗ ବିଲୁଆକୁ ତା ଘରକୁ ନିମନ୍ତ୍ରଣ କଲା ରାତ୍ରି ଭୋଜନ ପାଇଁ। ବଗ ସେଇଠୁ ରାନ୍ଧିଥିଲା ମାଛ ତରକାରୀ। ତାକୁ ସେ ଗୋଟେ ବୋତଲ ଭିତରେ ରଖିଦେଇଥିଲା। ବିଲୁଆ ଆସିଲା, ତାକୁ ସେ ବାଢ଼ିଲା ବୋତଲରେ ମାଛ ତରକାରୀ। ସେ ବିଲୁଆ ଖାଇପାରିଲା ନାହିଁ। ବିଲୁଆ ବି ଦିନେ ତାକୁ ରାତ୍ରି ଭୋଜନ ପାଇଁ ଡାକିଲା। ବିଲୁଆ ବି ମାଛ ତରକାରୀ କରିଥିଲା। ତାକୁ ଗୋଟିଏ ଚଟକା ଥାଳିରେ ବାଢ଼ିଦେଲା। ବିଲୁଆ ଚାଟି ଚାଟି ତାର ସବୁ ଖାଇଦେଲା। ବଗ ଖାଇପାରିଲା ନାହିଁ।
ଆଚ୍ଛା, ଏ ଗପରୁ ଆମେ କଣ ଶିଖିଲେ? ଯେସାକୁ ଯେସାକୁ ତେସା। ହଉ, ଆମେ ଆକୁ ଆଜି ପଢିବା, ତାପରେ ପ୍ରଶ୍ନ ଉତ୍ତର ଗୁଡ଼ା କରିବା। ଆଉ ଯାଉନା ଗାଧେଇବ, ସ୍କୁଲ ଯିବନି? ମୋ ମୁହଁକୁ ପକଉ ଦେଖୁନା, ଖାଲି ପାହାର ଅଭାବ। ଆଉ ଇଏ ଶୁଖୁଆ ଭଜା ହେଲାଣି, ଖାଇକି ଯିବ।
ତମେ ଜବ ଗଛ କାଗଜ ଜଳଉଛ, କେତେ ସମୟ ଜବ ଗଛ ରଖିଲା?
ସେ ଗୋଟା ପଏଣ୍ଟ ଗୋଟା ଫୋକସ୍ ହେଲେ ସେ ଜଳିଯିବ।
ମାନେ ତମେ କେତେ ସମୟ ରଖୁଥିଲ ତାପରେ ଜଳୁଥିଲା?
ଟାଣ ଖରା ହେଲେ।
ତମେ ରଖୁଥିଲ କହୁନା 10 ମିନିଟ୍।
ସେ ମୁଁ କଣ ମନେ ରଖି, ମୁଁ ପିଲାବେଳେ କରୁଥିଲି ନା। ଆଉ ପିଲାବେଳେ ମୁଁ ବ୍ୟାଟେରୀ ଫ୍ୟାଟେରୀ ଆଣି ସବୁ ଯୋଉ ଟିକେ ଟିକେ ବଲ୍ ଜଳଉଥିଲି, କେତେ କାମ କରୁଥିଲି ସବୁ।
ବିଜ୍ଞାନ, ଇତିହାସ, ଭୂଗୋଳ ଆମେ କୋଉଥିରେ ପଢୁଥିଲୁ? ଷଷ୍ଠରେ ଆରମ୍ଭ କରୁଥିଲୁ। ଆଉ ଇଂଲିଶଟା ତୃତୀୟ କ୍ଲାସରୁ ଆରମ୍ଭ କରୁଥିଲୁ। ABCD ତୃତୀୟରେ ଶିଖୁଥିଲୁ।
ହଁ।
ପଟାଟୋ, ଟମାଟୋ ଏସବୁ ତୃତୀୟ କ୍ଲାସରେ ନଥିଲା?
ଫୁସି କ୍ୟାଟ୍, ଫୁସି କ୍ୟାଟ୍ ଗୁଡ଼ା ନଥିଲା? ସେଇଟା ବା ଅଛି ଏବେ ଫୁସି କ୍ୟାଟ୍? ହଁ।
ଆଉ ତମେ ବି ତ କହିଲେ ଶ୍ରମିକ ବିଜ୍ଞାନ, ଏବେ ଆମ ବହି ଅଛି।
କୃଷି ବିଜ୍ଞାନ।
କୃଷି ବିଜ୍ଞାନ।
ହଁ, ସେଇଟା ଆମ ବହି ଅଛି। ନୁହେଁ ମୁଁ ଶ୍ରମିକ।
ନୁହେଁ ମୁଁ ଶ୍ରମିକ। ତମ ପାଇଁ ଆଳୁ ଭର୍ତ୍ତା କରେ।
ଆଳୁ ଭର୍ତ୍ତା। ଇଏ ହଳଦୀ ପଡ଼ିଗଲା, ଲୁଣ ତ ତା ଦେହରେ ଅଲରେଡ଼ି ଅଛି। ସେ ଜଣେ ଭାଇନା ନେଇକିରି ଆସୁଛନ୍ତି ଆମର ଶୁଖୁଆ। ତାଙ୍କ ଭାଇଙ୍କୁ ଏଇ ଶୁଖୁଆ ବିକିକିରି ପାଠ ପଢ଼େଇଛନ୍ତି ସେଇ। ହଁ, ସେଇ ଭାଇନା ଭଲ ଲୋକ। ତାକୁ ବା ମୁଁ କହିଛି ବାଇଗଣ ଟିକେ କରିବ ମୋ ପାଇଁ।
ବାପା, ଏଇଟା ବାଇଗଣ ଆଣିବ ତ।
ଶୁଖୁଆ ବାପା ଖାଇ।
ବାପା।
ହଁ।
ଏଇଟା ବାଇଗଣ ଆଉ
କହୁଛି ବାପା ଆଜି କି ବାରେ ତୁ କହିବୁ ତ ବାପାଙ୍କୁ ଆଣିବେ ବାଇଗଣ ଟମାଟର। ତାର ବାଇଗଣ ଟମାଟର ପୋଡ଼ିକିନା।
ଏ ବାଇଗଣ ଗୋଟାକ ବା 200 ହେଇଥିବ। ତୁ ଟିକେ ବାଇଗଣ ଟିକେ ଭାଜିଦେ, ନହେଲେ ନାହିଁ ଟିକେ ବେସନ ଦେଇ ଟିକେ ତାକୁ କରିଦେଲୁ, ପଖାଳଟା ମୁଁ ଖାଇବି।
ଏ ଆଙ୍କର ରାନୁ।
ଯାଉନା, ତମେ ଖାଇବ, ଯାଉନା।
ଭାଇ ନା, ବଢିଆ ବାଇଗଣ ହୁଏ, ବଡ ବଡ ବାଇଗଣ ପୁରା।
ରସୁଣ ଛେଚା ପଡ଼ିଛି, କର୍ଣ୍ଣଫ୍ଲୋର ଆଉ ବେସନ, ଲଙ୍କାଗୁଣ୍ଡ, ଜିରା, ଲୁଣ, ହଳଦୀ ସବୁ ପଡ଼ିଛି।
ଏଇଟା ମୋ ଫରମାଇଶରେ ବର୍ତ୍ତମାନ ଚାଲିଛି। ତମେ ଖାଇବ? ତମର ଶୁଖୁଆ? ନାଇଁ ନାଇଁ, ହେଇପାରିବନି। ସେଇଟା ହଉ ହଉ ହଉ, ଗୋଟାଏ ଗୋଟାଏ ଦିଆହବ, ବେଶୀ ଦିଆହବନି। ନାଇଁ ନାଇଁ, ଦି ଦିଟା ହେଲେ ପାଇବନି, ଗୋଟାଏ ବାଇଗଣ। ଗୋଟାଏ ବାଇଗଣ 200 ହବ। ବଢ଼ିଆ ଲାଗେ କିନ୍ତୁ ବାଇଗଣଟାକୁ ଏମିତି ଛାଣିବେ, ମଞ୍ଜି ବେଶୀ ନାହିଁ, ରସୁଣ ପୁରା ଦେଖାଯାଉଛି। ହଉ।
ଏଇଠି ଆଉ ଥରେ ହବ ପକେଇ ଦେଇକିନା କରିବି ଆଉ।
ହଁ, ଦିଟା ହଉ, ତୋର ଗୋଟା ତାର ଗୋଟା। ଆଉ ଯଦି ବଳିଲା ସ୍କୁଲରୁ ଆସିଲେ ଖାଇବ ଆଉ, ହେଲା। ହଁ। ହେଇ ନିଅ, ଥଣ୍ଡା ହଉ ଖାଇବ। ହଉ, ଯିଏ ନବ ଆଉ ଗୋଟେ ତ ତମ ଦି ଜଣଙ୍କ ଭିତରୁ ଜଣଙ୍କର ଆଉ।
ସବୁଥିରେ ଲାଗିଛି। ରୁହ, ତାତିଛି। ସବୁ ଖାଇକିନା ଯିବ ଭାତ, ଗୋଟେ ବି ଛାଡ଼ିବନି।
କଣ କହୁଛୁ?
ସାର୍ଟ ବଟନ୍ ଦିଆହେଇନି।
ମୁଁ ବା ଯିବି, ତମେ ଟିକେ ପଖାଳ କରିଦେଲେ ମୋର ଖାଇକିରି କୁଆଡ଼େ ଯିବି। ଆଜି ଆଉ ବ୍ୟସ୍ତତା ରହିବି, ଆଉ ଭିଡ଼ିଓ ହେଇପାରିବନି। ତେଣୁ ଏଇ ପଖାଳ ଗଣ୍ଡେ ଖାଇ ଭିଡ଼ିଓଟା ସମାପ୍ତି ହେବ, କାରଣ କାର୍ଯ୍ୟ ବ୍ୟସ୍ତତା ବହୁତ ରହିବ ଆଜି।
ମୁଁ ଯାଇଥିଲି ଭାତ ଆଣିବା ପାଇଁ ତାଙ୍କ ପାଇଁ, ସେ ତାଙ୍କର ବସି ଯାଇଛନ୍ତି ରୋଷେଇ ପାଖରେ।
ବଟମ ଦେଇନି ହଉ।
ମାମା ଯାଅ ବୁଲିବାକୁ, ତମେ ଏଠି ବସି ରୋଷେଇ କର।
ହଁ, ରୋଷେଇ ଆସିବନି।
ରୋଷେଇ ଆସିବ।
ହଁ, ତାକୁ ଓହ୍ଲେଇ ଦଉଛି। ତୁ ତାଙ୍କ ପାଇଁ ରେଡି କର। ହଁ।
ନାଇଁ, ଓହ୍ଲା ନା, ମୁଁ ପକେଇଦେବି ଆଉ ଥରେ।
ପକେଇବୁ?
ହଁ।
ଆଳୁ ଭର୍ତ୍ତାକୁ ବାଇଗଣ ବେସନ ଦିଆ ଭଜା।
ତାତିଛି।
ତାତି ଯିବା।
ମୁଁ ଖାଇପାରିଲିନି, ଉଠି ପଳେଇ ଆଇଲି।
ବଢ଼ିଆ ଲାଗୁଛି କିନ୍ତୁ ବାଇଗଣଟା, ଏ ଯେଉଁ ଦିଆହେଇଛି ରସୁଣ ଫସୁଣ, ଭାରି ଟେଷ୍ଟ।
ବଡ଼ ଭଲ ଲାଗୁଛି ଆଳୁ ଭର୍ତ୍ତା ଜରାଟା।
ଆଳୁ ଭର୍ତ୍ତା ବାଇଗଣଟା ବି ଭଲ ଲାଗୁଛି। ଜୀବନରେ ସାଙ୍ଗମାନେ ସୁଖ ଦୁଃଖ ସବୁବେଳେ ଲାଗି ରହିବ, କାମର ଚାପ ମଧ୍ୟ ଅନେକ ସମୟରେ ଲାଗି ରହିବ। ଆପଣ ଚାହୁଁଥିବେ ଗୋଟେ ଜାଗାକୁ ଯିବା ପାଇଁ, ଯାଇପାରୁନଥିବେ, ଲୋକ ଆପଣଙ୍କୁ ଛାଡ଼ୁନଥିବେ, କିମ୍ବା ବିଭିନ୍ନ କାମଧନ୍ଦାରେ ପ୍ରତ୍ୟେକ ଦିନ ବ୍ୟକ୍ତି ଯେମିତି ଜଡ଼ିତ ହୋଇ ରୁହେ। କାମଧନ୍ଦା ଯେତେ ଅଧିକ ରହିବ ସେତେ ଆପଣଙ୍କ ପାଇଁ ଭଲ। ଗୋଟେ କଥା ମନେ ରଖିଥିବେ, ଖାଲିରେ ବସିଲେ ମଣିଷର ଦୁଶ୍ଚିନ୍ତା ବଢ଼ିବ, କ'ଣ କରିବି ନ କରିବି ଭାରି ଟେନସନରେ ରହିବ। ତାରି ଭିତରେ ସମୟ ବାହାର କରି କେଉଁଠି ଟିକେ ବୁଲାବୁଲି କରିବାକୁ ଯିବେ, ପିଲାମାନଙ୍କ ସହିତ ହସ ମଜା କରିବେ, ଗାଁ ଲୋକଙ୍କ ସହିତ ସମ୍ପର୍କ ବଢ଼ାଇବେ, ପରିବେଶ ସହିତ ଜଡ଼ିତ ରହିବେ, ଭଲ ପରିବେଶରେ ଟିକେ ବୁଲାବୁଲି କରିବେ। ଏହା ଆପଣଙ୍କର ମାନସିକ ସ୍ତରକୁ ଦୃଢ଼ କରିବା ସହିତ ସମ୍ପର୍କ ଅନ୍ୟମାନଙ୍କ ସହିତ କେଉଁଠି ନା କେଉଁଠି ବଢ଼ାଇବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।